ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ବିଲକୁଲ ଦେହକୁ ଭିଡ଼ିକି ନେବେନି।
କଣ କହିବ, ଏ କି ଯୁଗ ହେଲା କେଜାଣି। ଦେଖିଲ ବରା ଓରା କେଡି କେଡିକି ହେଲାଣି। ହାଁ, ମୁଁ ଦେଖିଲି କଂଗ୍ରେସ ଅମଳରେ ବରା ଓରା ଏଡେ ଏଡେ ଥିଲା, ତାପରେ ଛୋଟ ଛୋଟ ହେଇଗଲା। ମୁଁ ଦେଖିଲି ଆମ ଯୋଉ ସରକାର ଏବେ ଅଛି, ଯଦି ସେଣ୍ଟରରେ ଥାନ୍ତା, ବରା ଓରା ସବୁ ଏଡେ ଏଡେ ହେଇଥାନ୍ତା, ଟଙ୍କିକିଆ ଚାଉଳ ଭଳିଆ ଫ୍ରିରେ ମିଳିଥାନ୍ତା। ଆମ ସରକାରଟା କେତେବେଳେ ଆସନ୍ତା ସେଣ୍ଟରରେ, ଠାକୁରଙ୍କୁ ଡାକୁ। ହୟୋ, ତମେ କିଏ?
ଗୋଟେ ମିନିଟ୍ ରୁହ ଭାଇ।
ହଁ।
ମୁଁ ଦଳୀୟ କର୍ମୀ।
ହଁ। ଦଳୀୟ କର୍ମୀ?
ହଁ।
କୋଉ କର୍ମୀ ମ?
ଆରେ ବିଜେପିର ପ୍ରଚାରରେ ଆସିଛି, ତାଙ୍କ ନେତା, ବିଜେପି ନେତା ଚିହ୍ନି ପାରୁନ?
ତମକୁ କଣ କେହି ଖାଇବାକୁ ଦେଇନାହାନ୍ତି?
କୋଉଟା?
ହଁ, ହେଲା।
ହଁ।
ଖାଇବାକୁ ଦେଇନାହାନ୍ତି?
ନା, ଖାଇବାକୁ ଆମକୁ ଦେଇଛନ୍ତି, କିନ୍ତୁ ଆମକୁ କୁହାଯାଇଛି ଯାହା ଘରକୁ ଯିବ, ଯିଏ ଖାଇବାକୁ ବସିଥିବ ପଖାଳ ଖାଉଥାଉ ବସି ଖାଇଦେବୁ, ଯିଏ ବଡ଼ା ଖାଉଥିବ ଖାଇଦେବୁ, ଯାହା ଯିଏ ଖାଉଥିବ ଖାଇଦେବୁ।
ମାନେ ରଙ୍କାଳି ହେଇକିରି ଅଛ ଆଉ।
ସେ କଥା ନୁହଁ।
ଆଉ ତମେ ଏଇଠି କଣ, ମୁଁ କିଛି ବୁଝିପାରୁନି।
ଆମ ଭାଇ ଭାଇ ସମ୍ପର୍କ।
ମୋ ଘରେ ଆସି ମୋ ବରା ଖାଇସାରିଲେଣି, ମତେ କହୁଛ ଦଳୀୟ କର୍ମୀ। ତମେ କୋଉ କର୍ମୀ ମ?
ବିଜେପିର, ଜାଣିପାରୁନ କି?
ବିଜେପିର?
ଆମ ମତେ କଥା ଜାଣିପାରୁନ?
କଣ ମାନେ ତମର ଯୋଉ କାଇଁ ଚିହ୍ନ, କାଇଁ ଚିହ୍ନ?
ଆରେ ଚିହ୍ନ ପରା ଏଇଟା ବେକରେ ପଡିଛି, ମାନେ ଆମେ ହେଲୁ ବିଜେପି। ଆମ ରଙ୍ଗ ଚିହ୍ନି ପାରୁନ?
କଣ ଏଇଟା ତମର? ଏଇଟା କଣଟା?
ଦଳୀୟ ସଂକେତ। କଣ ଚିହ୍ନି ପାରୁନ? ଉତ୍ତରୀ।
ଏଇଟା ବ୍ଲାଉଜ ଟା। ଛି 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 ଛି, ଏ ପାଗଳା ଲୋକ ଗୁରା ଖାଇଛନ୍ତି ପ୍ରଚାରରେ, ବ୍ଲାଉଜ ଧରି ପଳେଇ ଆଇଛ ତମେ।
ଆକ୍ଚୁଆଲି କଥା କଣ କଲ, ମୁଁ ଏତେ ପ୍ରଚାରରେ ଏତେ ବ୍ୟସ୍ତ, ମୋର ମନେ ପଡ଼ିଲାନି, ରଙ୍ଗ ଦେଖିକିରି ମୋ ସ୍ତ୍ରୀର ବ୍ଲାଉଜଟାକୁ ନେଇକି ପଳେଇ ଆସିଲି, ବୁଝିଲ?
ହଁ? ଏତେ ଭାବ ବିହଳ।
ହଁ, ମାନେ ଗଲା କାଲି ପ୍ରଚାର କରୁଥିଲି, କଣ ପିନ୍ଧିକି ମତେ ପଚାରୁନ?
କଣ ପିନ୍ଧିକିରି?
ଲୁଙ୍ଗି ଅଣ୍ଡ୍ରୁଆଡେ।
ହେଁ?
ଦଳୀୟ ପ୍ରଚାରରେ ମୁଁ ପୁରା ବ୍ୟସ୍ତ, ବୁଝିଲ ଟି? ତମେ ବ୍ୟସ୍ତ ହଉନି ଭାଇ, ତମେ ଆଜିଠାରୁ ଆମ ଦଳରେ ମିଶିଯାଅ, ହେଲା?
ହଁ, ହଁ, ସେ ବାସ୍ନା ହଉଛି।
ବିଜେପିରେ।
ହଉ, ତମେ ରଖ।
ହଁ, କଣ ଭାଉଜର ବ୍ଲାଉଜ ଖରାପ?
ତମେ ତମ ଜିନିଷ ତମ ପାଖରେ ରଖିଲ। ଏ ଭାଇ, ମୁଁ ଏତିକି ବୁଝିପାରୁନି, ତମେ କୁଆଡେ ଆଇଛ କଣ, ମୁଁ କିଛି ବୁଝିପାରୁନି।
ହଁ,
କଣ ପ୍ରଚାର ଆଇଛ, କଣ କରୁଛ, ମୁଁ କିଛି ବୁଝିପାରୁନି।
ଆଉ ତମ ଘର ପିପିଲିଟି?
ଆରେ ପିପିଲି, ଦାଣ୍ଡ ମୁକୁନ୍ଦପୁର ଆମ ଘର। ଆଉ ପୁଣି ପଚାରୁଛ କଣ?
ପିପିଲି ଯୋଉ ବାଇ ଇଲେକ୍ସନ ହଉଛି, ଆମେ ଆସିଛୁ ବିଜେପି ତରଫରୁ ପ୍ରଚାର କରିବା ପାଇଁ।
ହଁ।
ଏଥରକ ପିପିଲିରେ ପଦ୍ମ ଫୁଟିବ ମଉସା।
ହଁ।
ତମେ ଭୋଟ ଦିଅ, ତମକୁ ମୁଁ କଣ କଣ ସୁବିଧା କରେଇବି କହିବାକୁ ନାହିଁ, ବୁଝିଲନି?
ହଁ,
ଭାଉଜ କୁଆଡେ? ଭାଉଜ ଘରେ, ମୁଁ ଆସୁଛି।
ରହିଥା, ରହିଥା, ରହିଥା।
ହଁ,
ଏ ଭାଇ, ତମେ କଣ ଏତେ ଉଛନିଆ ନା ଆଉ କୁଆଡେ କଣ ଯିବ?
ହଉ।
ଭାଉଜ ଭାଉଜ କଣ ହଉଛ ସେତେବେଳେ? ଆଜିକାଲି ଭାଉଜ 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 କଣ?
ଆଉ ତମେ ଯେମିତି ଭୋଟ ଦବ, ମାନେ ନାରୀ ଶକ୍ତି ଆଗିଆ ଦରକାର ନା। ଭାଉଜ କାହାନ୍ତି?
ଆରେ ସେ ମୋ ସ୍ତ୍ରୀ ଯାଇଛି ସିଆଡେ ମହିଳା ସମିତି।
ମାନେ ଭାଉଜ ପଦାରେ, ତମେ ଘରେ।
ଆଉ
ଯଦି ଆମ ଦଳ ଏଥରକ ଆସିବ ପିପିଲିରେ, ଭାଉଜ ଘରେ, ଆମେ ଘରେ, ତମେ ପଦାରେ।
କଣ କରିବ? ମାନେ କୁଆଡେ? ମାନେ ଆରେ ହୟୋ, ଆରେ ଏମିତି ସବୁ ତମ ମାନେ ସରକାର ଆଇଲେ ଏମିତି ଚଳେଇବ?
ହଁ, କାହିଁକି?
ଆଉ ଏଇଠି ଆମ ସରକାର ଟଙ୍କିକିଆ ଚାଉଳ ଦଉଛି, ତମ ସରକାର କଣ ଦଉଛି?
ହଁ, କଣ? ହଁ, ଠିଆ ହେଲ ଟିକେ, ଠିଆ ହେଲ।
କହିଲା ପଦ୍ମ। ନାଇଁ, ବସ ବସ ବାହାରୁ।
ତମ ସରକାର ଟଙ୍କିକିଆ, ଠିଆ ହେଲ କାହିଁକି? ବସୁନ।
ନାଇଁ, ଆଉ କଣ, ମୋର ତ ଗୋଟିଏ ବେଲି ପିଣ୍ଡା।
ଭାଇ ଭାଇ କୋଳରେ ବସ, ବୁଝିଲ ଟିକେ?
ହଁ ହଁ
ଯଦି ଆମ ସରକାର ଆସିବ, ଘର ଘରକୁ ଯେମିତି ଗ୍ୟାସ୍ ଦେଲା ସବସିଡିରେ, ସେମିତି କେତେ କଣ ଦବ?
ହଁ ହଁ, ରହିଥା ରହିଥା, ଇଏ କାଟୁଛି ତ, ଏଇଟା ମତେ ହିଡ଼ରେ ବସିଲା ଭଳିଆ ଲାଗୁଛି।
ହଉ କୁହ।
ମୁଁ ଠିଆ ହେଇଯାଇଛି।
ନାଇଁ, ତମେ ହଁ, ଯଦି ଆସିବ ଏଠି ପିପିଲିରେ ବିଜେପି ଆସିଲା, ତାହେଲେ କେତେ କଣ ସୁବିଧା କରେଇବ?
କଣ ହେଲା, କଣ ହେଲା? ହଁ ହଁ
ଯେମିତି ଗ୍ୟାସ୍ ସବସିଡିରେ ଦଉଛୁ, ସେମିତି କେତେ କଣ କରେଇଦେବ?
ହଁ, ହୟୋ, ତମେ ଜାଣିଛ ଆମ ସରକାର ଟଙ୍କିକିଆ ଥାଉ, ତମେ ଆଉ ପୋଛନି।
ହଁ
ଟଙ୍କିକିଆ ଚାଉଳ 15 ବର୍ଷ ହେଲା, 25 ବର୍ଷ ହେଲା, ସେଇ ଟଙ୍କିକିଆ ଚାଉଳ, ତା ଦେହରୁ ରେଟ୍ ବଢିନି।
ହଁ ହଁ ହଁ,
ତମ ଗ୍ୟାସ୍ କେତେ ବଢିଲାଣି ମତେ କହିଲ? ତମ ବା ଗୋଟେ ପ୍ରତିଶ୍ରୁତି ଦେଇଥିଲା ତମ ସରକାର, କଣ କଲା?
ଦେଖ, ସବୁର ଗୋଟେ କିଛି ଲକ୍ଷ୍ୟ ଅଛି।
କଣ?
ଶୁଣ, ତମେ ଯୋଉ ଏଠି ପିପିଲିରେ ଏତେ ଟଙ୍କା ଖର୍ଚ୍ଚ ହବ, ସେଠି କାଲକାଟାରେ ଏତେ ଟଙ୍କା ଖର୍ଚ୍ଚ ହଉଛି, ପଇସା ଆସିବ କୋଉଠୁ?
ହଁ, ହୁଁ ହୁଁ
ଆମେ ତେଲ ଚାପିକିରି ଯୋଉ 10-20 ବଢେଇଲୁ, ସେଇ ପଇସା ଆସି ତମ ଘରେ ପଶିଲା, ବୁଝିଲ ଟି?
ହୁଁ, ପଶିଲା?
ଆଉ
ପଶିଲା ନା ଗ୍ୟାସ୍ ଆମେ ଆଉ 14 ପୁରୁଷରେ ଆଉ ଜାଳିବୁନି, ଡର ମାଇଲାଣି।
ହଁ,
200 ଟଙ୍କାରୁ ଆସିକିରି 800 1000 ଟଙ୍କାକୁ ମାଇଲାଣି। ସବସିଡି ଦେଖଉଛ ଆଉ। ଏ ତମେ ଯାଅ ଯାଅ ଭାଇ, ଆମ ସରକାର ଭଲ ଅଛି।
ୟାଙ୍କୁ ବୁଝ। ଶୁଣ, ଗୋଟେ ମିନିଟ୍ ଶୁଣ।
କଣ?
ଯଦି ଆମ ସରକାର ଆସିଲା, ନାରୀ ଶକ୍ତି କି ଆଗକୁ ନବ, ଭାଉଜଙ୍କୁ ବିଲକୁ ନବ।
ହଁ ହଁ,
ଭାଉଜ ବିଲରେ, ଆମେ ବିଲରେ, ତମେ ହିଡ଼ ଉପରେ।
କୋଉଠି?
ଆଉ କଣ କରିବ?
ଏ ପ୍ରଭୁ,
ପୁରୁଷ ଦେଇଦେଇ ଆମେ କିଛି କାମ କରେଇବୁନି।
ଇଏ ହଁ ହଁ
ନାରୀ ଶକ୍ତି, ହଁ, ନାରୀକି ଆମେ ନେଇ କୋଉଠୁ ଥୋଇବୁ।
ହଁ, ତମ ପ୍ରଚାରରୁ ତମ ବେଶଭୂଷାରୁ ଏ ଜଣା ପଡୁଛି ବାଉଳା ହେଇକିରି ୟାଡୁ ସିଆଡୁ। ତମେ ହୟୋ, ତମର ଏଇଆ ସବୁ ମାନେ ବିବେକ ବୁଦ୍ଧି।
ହଁ, କଣ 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 କଣ
ହଁ, ପ୍ରଚାର ସବୁ ଏମିତି କରାଯାଏ? ତମେ ଆମକୁ ଶିଖେଇବ ଆଉ।
ତମେ ସେ ତ ଶୁଣ, କେତେ ଟଙ୍କା ନେଲେ ଭୋଟ ଦବ କୁହ?
ବାଜେ କଥାବାର୍ତ୍ତା କରୁଛ। ଆଉ ଆମର ଯୋଉ ଦଳ, ଆମର ସେଇ ଦଳ, ଆମେ ଚେଞ୍ଜ ହେଇପାରିବୁନି।
ତମକୁ ପ୍ରଧାନମନ୍ତ୍ରୀ ଆବାସ ଦବୁ।
କଣ?
ତମେ ଘରେ ରହିବ କିନ୍ତୁ ପିଣ୍ଡାରେ ଶୋଇବ। ତମକୁ ପକ୍କା ଘର ମିଳିଛି?
ଆଉ ବିଜୁ ପକ୍କା ଘର ମିଳିନି?
ତମକୁ ମିଳିଛି?
ମିଳିଛି। ଆଉ ଚାଉଳ ମିଳିଛି।
ଚାଉଳ ମିଳିଛି? ହଁ?
ଟଙ୍କିକିଆ ଚାଉଳ ଆମ ସରକାର ଦେଇଛି।
ସବୁ ଦେଇଛି?
ହଁ।
ମୋ ବଗିଚା?
ମୋ ବଗିଚା?
ହଁ।
ବଗିଚା କଣ?
ମାନେ ଚାଷ ବାସ କରିବା ପାଇଁ ସରକାର ଦଉଥିବେ, ବଗିଚା ଦେଇଛି?
ସରକାର ଆମର ଦେଇଛି।
ସବୁ ଦେଇଦେଇଛି, ଆଉ କଣ ବାକି ଅଛି? ଗୋଟେ ଜିନିଷ ଦେଇନଥିବ।
କଣ?
ଲାଟିନ୍ ଦେଇଛି? ସ୍ୱଚ୍ଛ ଭାରତରେ ଆମ ସରକାର ଘର ଘରକୁ ଲାଟିନ୍ ଦେଇଛି। ତମର ଦେଇଛି? ଦେଇନଥିବ। ନବୀନ ପାଖେ ତ ଲାଟିନ୍ ନାହିଁ, ଦବ କୋଉଠୁ?
ହଁ, ଆମ ସରକାର ଦେଇନି।
ଶୁଣ, ଯଦି ଆମ ଦଳ ଆସିଲା, ତମକୁ ଗୋଟେ ବଢିଆ ଲାଟିନ୍ ଦେବି।
ହଁ।
ଲାଟିନ୍ ଭିତରେ ଭାଉଜ, ମୁଁ ଆଉ ତମେ।
କଣ?
ପଦାରେ ନୋଟା ଧରିକି ବୁଲିବ।
ନୋଟା ଧରିକି? ଏଟା କି ଅଭଦ୍ର ଲୋକ ମ! ଆଁ? ତମେ ପ୍ରଚାର କରିବାକୁ ଆଇଛ ନା ଘର ଭାଙ୍ଗିବାକୁ ଆଇଛ ହୋ?
ନା ନା, ସେ କଥା ନାହିଁ, ଶୁଣ।
ଆଁ, ଆଁ, ଆଁ? ଆଁ? ନାରୀ ଶକ୍ତି ଏଇଥର ଜାଗ୍ରତ ହବ।
ହୋ, ତମେ ଏତେ ବ୍ୟସ୍ତ କାହିଁ ହଉଛ?
ତମେ ତମ ଜିନିଷ ତମେ ରଖ। ଆଚ୍ଛା ରାଇତା, ତମେ କୁଆଡେ ଆଇଥିଲ କହିଲ? ତମେ କୁଆଡେ ଆଇଛ, କଣ କହୁଛ, ମୁଁ କିଛି ବୁଝିପାରୁନି।
ଶୁଣ, ଆମେ ଆସୁଛୁ ପ୍ରଚାରକୁ। ଘରେ ଘରେ ଆମକୁ ସରକାର କହିଛନ୍ତି, ମୋଦି ସରକାର।
ହଁ, ନାରୀ ଶକ୍ତି ଜାଗ୍ରତ କରିବ।
ନାରୀ ଶକ୍ତି ଜାଗ୍ରତ କରିବୁ।
ତମେ ଜାଗ୍ରତ କରିବ ନା ଘର ଭାଙ୍ଗିବ ମ?
ଓହୋ, ଏ ଭାଇ ଲୋ, ମୋ ଚାଷୀ ଭାଇ ଲୋ, ତ ଏଇ ଆଙ୍ଗୁଠିରେ ବିଜେପି ବଟମଟାକୁ ଚିପି ଦେବ। କଣ କହୁଛୁ? ଛାଡ଼ିବିନି, ଛାଡ଼ିବିନି। ଯଦି ପାରୁଛ ଭାଉଜକୁ ଦି ତିନି ଥର ଖଣ୍ଡେ ଗେଲ କରିଦିଅ, ଗେଲ କରିଦିଅ ପଛକେ, କିନ୍ତୁ ଦବ ଦବ।
ହଉ ତାହେଲେ, ଯଦି ମୋ ଭାଇ କହୁଛି ତାହେଲେ ମୁଁ ଦେବି ସେଇଥିରେ ଆଉ ସେଇଥିରେ।
ଓରେ ବାଡି ପଡା, କୋଉଥିରେ ଭୋଟ ଦବ? ମାନେ କୋଉଥିରେ ଭୋଟ ଦବ କହିଲ, କୋଉଥିରେ?
ବିଜେପି।
କଣ କହିଲ? ଆଉ ଥରେ, ମତେ ଶୁଭିଲାନି।
ଭାଉଜ, ବିଜେପି, ତମ ସ୍ୱାମୀ ବିଜେପି ନା?
ବିଜେପି ଘରକୁ ଆସି।
ମୋ ବୋପାଲୋ, ମୁଁ ଏଉଥିରୁ ପ୍ରମାଣ ପାଇଲି ଯେ ନାରୀ ଶକ୍ତି ଆଗରେ ସବୁ ଯାକ ହାର ମାନିବେ।
ଇଏ ମଲା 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 ମଲା, ଇଏ ଖାଲି କ'ଣ ଦେଖିବ? ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବଟନଟାକୁ ଦାବି ଦିଅନ୍ତୁ। କେନ୍ଦି ପୁ।